ବାଲି ମାଫିଆଙ୍କ ଅସାଧୁ ମେଣ୍ଟ ଯୋଗୁଁ ଜଣେ ବରିଷ୍ଠ ସାମ୍ବାଦିକ ମରଣାନ୍ତକ ଆକ୍ରମଣର ଶୀକାର ହୋଇଛନ୍ତି। ଆହତ ସାମ୍ବାଦିକଙ୍କ ନାମ ରତ୍ନାକର ବାରିକ। ଆହତ ଅବସ୍ଥାରେ ତାଙ୍କୁ କଟକ ଏସ୍ସିବିରେ ଭର୍ତ୍ତି ହେବାକୁ ପଡ଼ିଛି। ତେବେ ପ୍ରଶ୍ନ ଉଠିଛି, ମୁଖ୍ୟ ଅଭିଯୁକ୍ତଙ୍କୁ କାହିଁକି ଏପର୍ଯ୍ୟନ୍ତ ଗିରଫ କରାଯାଉନି? ପୀଡ଼ିତାଙ୍କ ବିରୁଦ୍ଧରେ ପୋଲିସର ମିଥ୍ୟା ମାମଲା ରୁଜୁ ଘଟଣାକୁ ନେଇ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଆଜି ଶତାଧିକ ସାମ୍ବାଦିକ ଅଚ୍ୟୁତାନନ୍ଦ ପବିତ୍ର ପୀଠ ନେମାଳଠାରୁ ଏକ ପଟୁଆରେ ବାହାରି ନେମାଳ ଥାନା ଘେରାଉ କରିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ପୋଲିସର ସାମ୍ବାଦିକ ବିରୋଧୀ ମନୋଭାବକୁ ଦୃଢ଼ ନିନ୍ଦା କରାଯିବା ସହ ସରକାର ତୁରନ୍ତ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରନ୍ତୁ ବୋଲି ବିଭିନ୍ନ ସାମ୍ବାଦିକ ସଂଗଠନର ନେତାମାନେ ଦାବି କରିଥିଲେ। ଷ୍ଟେଟ୍ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ଓଡ଼ିଶାର କଟକ ଜିଲ୍ଲା ଶାଖା ଉପଦେଷ୍ଟା ଅଭୟ ଜେନାଙ୍କ ଅଧ୍ୟକ୍ଷତାରେ ନେମାଳ ଥାନା ସାମ୍ନାରେ ଆୟୋଜିତ ପ୍ରତିବାଦ ସଭାରେ ଏସ୍ୟୁଜେ ରାଜ୍ୟ ସାଧାରଣ ସମ୍ପାଦକ କୈଳାସ ଚନ୍ଦ୍ର ନାୟକ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ।
ଭାବିପାରନ୍ତି, ଆପଣ ଚେତାବନୀ ଭାବିପାରନ୍ତି। ଆପଣଙ୍କୁ ସଂଘ ପକ୍ଷରୁ 24 ଘଣ୍ଟା ସମୟ ଦିଆଗଲା, ତୁରନ୍ତ ବାଲି ମାଫିଆକୁ ଗିରଫ କରନ୍ତୁ, ନହେଲେ ଓଡ଼ିଶା ଜଳିବ ଆପଣଙ୍କ ବିରୁଦ୍ଧରେ।
ନିଶ୍ଚିତ ଭଲ ସମ୍ପର୍କ। ଯେଉଁମାନେ ବେପାର କରୁଛନ୍ତି, ଯେଉଁମାନେ ଗୁଣ୍ଡାରାଜ କରୁଛନ୍ତି, ସେମାନଙ୍କ ଅପେକ୍ଷା ନିଶ୍ଚିତ ପୋଲିସର ସମ୍ପର୍କ ସାମ୍ବାଦିକମାନଙ୍କ ସହିତ ଅଧିକ ନିବିଡ଼ତା। ମୁଁ ଅନୁରୋଧ କରିପାରେ ବା ଦାବି କରିପାରେ, ଯାହା ବି ହଉ, ପୋଲିସ ସହିତ ଯେଉଁ ସାମ୍ବାଦିକଙ୍କର ଯେଉଁ ବଣ୍ଡିଙ୍ଗଟା ରହିଛି, ଯେଉଁ ସମ୍ପର୍କଟା ରହିଛି, ତା ନ ତୁଟି ଯାଉ। ଏବଂ ଆମର ନିବେଦନ ରହିବ, ଦାବି ରହିବ, ଆନ୍ଦୋଳନକୁ ଆଉ ଆଗକୁ ବଢ଼ିବାକୁ ନ ଦେଇକି ୟାର ଗୋଟେ ଚୂଡ଼ାନ୍ତ ସମାଧାନ ପୋଲିସ ଭାଇଙ୍କ ହାତରେ ଅଛି। ଏସଡିପିଓ ସାର୍ ଅଛନ୍ତି, ଆଇଏସ୍ ସାର୍ ଅଛନ୍ତି, ସମସ୍ତେ ଅଛନ୍ତି ଏଠି। ଚାହିଁଲେ ଏ କଥାଟା ହେଇପାରିବ। ଜଣେ ଅପରାଧୀକି କାହିଁକି ଆରେଷ୍ଟ କରିବେନି, ଯିଏ ଗୋଟେ ରକ୍ତାକ୍ତ ଆକ୍ରମଣ କଲା, ଆଇନକୁ ହାତକୁ ନେଲା?
ମୁଁ ଆଡ଼ିସନାଲ ଏସ୍ପି କଟକ। ଯାହା ଆପଣଙ୍କର ଅଭିଯୋଗ ଶୁଣିଲି, ଦୁଇଟା କେସ୍ ହେଇଛି ଏବଂ ସାମ୍ବାଦିକ ଯେଉଁ ରତ୍ନାକର ବାରିକଙ୍କୁ ଆକ୍ରମଣ କରାଯାଇଛି, ସେଇଟା ବି ମଧ୍ୟ ନିନ୍ଦନୀୟ ଘଟଣା। ଆଉ ଗୋଟେ ଆକ୍ୟୁଜ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଇଛି, ଆଉ ଜଣେ ଯେଉଁଟା ପ୍ରିନ୍ସିପାଲ ଆକ୍ୟୁଜ ଅଛି, ସେଥିପାଇଁ ବିଭିନ୍ନ ଜାଗାରେ ରେଡ୍ କରାଯାଇଛି, ବର୍ତ୍ତମାନ ମିଳିନାହିଁ, କିନ୍ତୁ ଖୁବ୍ ଶୀଘ୍ର ଆମେ କିପରି ଭାବରେ ଆରେଷ୍ଟ କରି ଫରୱାର୍ଡ଼ କରିବୁ ସେଥିପାଇଁ ଧ୍ୟାନ ଦେବୁ।
ସାର୍, ଯୋଉ ମିଥ୍ୟା କେସ୍ ହେଇଛି,
ସାର୍, ଆଉ କେତେ ଦିନ ସମୟ ଲାଗିବ ଭାବୁଛନ୍ତି?
ସେଇ ଯେଉଁ ମିଥ୍ୟା କେସ୍ ଦେଇଛନ୍ତି ସେ ବୋଲି ଆପଣମାନେ ଅଭିଯୋଗ କରିଛନ୍ତି, SC ST case ହେଇଛି, ସେଇଟା ବି ମୁଁ କାଲି ସେଟା ତା ଉପରେ ତର୍ଜମା କରିବି, ନିଶ୍ଚିତ ଭାବରେ ତଦନ୍ତ କରିକି ନିଆଯିବ।
କେତେ ସମୟ ଭିତରେ ଆସାମୀ ଆରେଷ୍ଟ ହେବ ବୋଲି ଭାବୁଛନ୍ତି?
ଆରେଷ୍ଟ ଶୀଘ୍ର, ଯେତେ ଶୀଘ୍ର ହେଇପାରିବ ଆମେ ଆରେଷ୍ଟ
ଆଟଲିଷ୍ଟ କେତେ ସମୟ ଭିତରେ?
ସାର୍, ଯୋଉ ମିଥ୍ୟା ମକଦ୍ଦମାଟା ଅଛି ତାକୁ ପ୍ରତ୍ୟାହାର
କରିବା ପାଇଁ ଚେଷ୍ଟା କରିବୁ।
ସାର୍, ଆଜି ପର୍ଯ୍ୟନ୍ତ ଯେହେତୁ ଆସାମୀ ଅଭିଯୁକ୍ତ ଏପର୍ଯ୍ୟନ୍ତ ପରିସରକୁ ଆସିନି, ଏଥିପାଇଁ କୋଉଠି କଣ କିନ୍ତୁ ରହୁଛି ବା ଖଣ୍ଡକା
କରିବା ପାଇଁ କ'ଣ?
ନାଇଁ, ସେଇ ବିଷୟଟା ଆମେ ବର୍ତ୍ତମାନ ତର୍ଜମା କରୁଛୁ, କେଉଁ ଜାଗାରେ ଆମର ରହିଯାଇଛି, ମାନେ ତ୍ରୁଟି ବିଚ୍ୟୁତି ରହିଯାଇଛି, ସେଥିପାଇଁ ଧ୍ୟାନ ଦେଇକି ନିଶ୍ଚିତ ଭାବରେ ଆପଣମାନଙ୍କର କଥାକୁ ଗୁରୁତ୍ୱ ନେଇ ଆମେ ଆସାମୀକୁ ଆରେଷ୍ଟ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା
ରହୁଛି ଯୋଉଥିପାଇଁ ଆସିପାରୁନି?
ସାର୍, ଯୋଉ ମିଥ୍ୟା ମକଦ୍ଦମା ଅଛି ତାକୁ ପ୍ରତ୍ୟାହାର ପାଇଁ ସାର୍ କେତେ ଶୀଘ୍ର ଷ୍ଟେପ୍?
କରିବୁ। ସେଇଟା ମୁଁ କାଲି ତାକୁ ଡାକିଛି, ସେଇଟା ଦେଖିବି, ଦେଖିଲା ପରେ ମୁଁ ଉପରିସ୍ଥ ଅଫିସର ସାଙ୍ଗେ କଥା ହେବି ଆଉ ନିଶ୍ଚିତ ଭାବେ ତା ଉପରେ ତର୍ଜମା କରିକି ନିଆଯିବ।
ଏସ୍ୟୁଜେ କଟକ ଜିଲ୍ଲା ସଭାପତି ଅଖିଳେଶ ମହାନ୍ତି, ସାଧାରଣ ସମ୍ପାଦକ ରମେଶ ପ୍ରଧାନ, ଉତ୍କଳ ସାମ୍ବାଦିକ ସଂଘ କଟକ ଜିଲ୍ଲା ସଭାପତି ସତ୍ୟବ୍ରତ ଦାସ, ବରିଷ୍ଠ ସାମ୍ବାଦିକ ବଲ୍ଲଭ ଚରଣ ପଲେଇ, ଓଟିଭି ସାଲେପୁର ପ୍ରତିନିଧି ମନୋଜ ଆଚାର୍ଯ୍ୟ, ଅଜିତ ସ୍ୱାଇଁ, ପ୍ରଶାନ୍ତ ମିଶ୍ର, ଅଶିଷ ସାମଲ, ଆଶିଷ ପଣ୍ଡା, ସୁରେନ୍ଦ୍ର ରାଉତ, ବିନୟ ଦାସ, ଦୀପକ ଦାସ, ବିନୟ ଦାସ, କ୍ଷମାନିଧି ପୂଜାରୀ, କିରଣ ଶଙ୍କର ନାୟକ, ଗୋବିନ୍ଦ ଦାସ, ମୀନକେତନ ଦାସ, ମାଧବାନନ୍ଦ ପାତ୍ର, ଅକ୍ଷୟ ଦାସ, ମହେଶ୍ୱର ବେହେରା, ତୁଷାର ଜ୍ୟୋତି ନାୟକ ପ୍ରମୁଖ ବହୁ ସାମ୍ବାଦିକ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଆଜି କିଭଳି ଅସୁରକ୍ଷିତ ସେ ନେଇ କ୍ଷୋଭ ପ୍ରକାଶ କରିଥିଲେ। ସାମ୍ବାଦିକମାନଙ୍କ ପକ୍ଷରୁ ଥାନା ଘେରାଉ ସୂଚନା ପାଇବା ପରେ ଜିଲ୍ଲା ପୋଲିସର ନିର୍ଦ୍ଦେଶ କ୍ରମେ ନେମାଳଠାରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଆଡିସନାଲ ଏସ୍ପି କଟକ, ଏସ୍ଡିପିଓ ସାଲେପୁର ଏବଂ ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ସାମ୍ବାଦିକ ସଂଗଠନର ନେତାମାନଙ୍କ ସହିତ ସୌଜନ୍ୟମୂଳକ ଆଲୋଚନା କରିଥିଲେ। ଖୁବ୍ଶୀଘ୍ର ଅପରାଧୀଙ୍କୁ ଗିରଫ କରାଯିବ ଏବଂ ସାମ୍ବାଦିକ ରତ୍ନାକର ବାରିକଙ୍କ ବିରୁଦ୍ଧରେ ଦାୟର ମିଥ୍ୟା ମାମଲାରେ ନିରପେକ୍ଷ ତଦନ୍ତ ହେବ ବୋଲି ଆଡିସନାଲ ଏସ୍ପି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। Coastal Odisha bureau chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।